ସାଙ୍ଗମାନେ, ତୁମ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ତୁମେ ଦେଖୁଛ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାରମ୍ଭ। ବିଦ୍ୟାରମ୍ଭ କହିଲେ ମୂଳରୁ ଆରମ୍ଭ କରିବା। ହଁ ପିଲାମାନେ, ଯିଏ ଯେଉଁଠି ବୁଝିପାରିବନି ଜମା ବ୍ୟସ୍ତ ହେବନି। ତୁମେ ପ୍ରତ୍ୟେକ ଭିଡ଼ିଓରେ ତୁମକୁ ଲାଗିବ କି ତୁମେ ମୂଳରୁ ଆରମ୍ଭ କରିବ। ଆଉ ତୁମେ ଜାଣିଛ ନା ପିଲେ, ଏଇ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଲା ତୁମର ମନରେ ଯେଉଁ ଛୋଟ ଛୋଟ ଦ୍ୱନ୍ଦ୍ୱ ରହିଯାଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ। ଆଉ ପିଲାମାନେ, ତୁମେମାନେ ଖୁସି ହେବ, ଆଜି ମୁଁ ତୁମ ପାଇଁ ଆଉ ଗୋଟିଏ ବଢ଼ିଆ ଭିଡ଼ିଓ ଗୋଟେ ଆଣିଦେଇଛି। ଆଉ ସେ ଭିଡ଼ିଓରେ ଆମେ କ'ଣ, ସେ ଭିଡ଼ିଓଟା କେଉଁ ବିଷୟରେ କରାହେବ ତୁମେ ନିଶ୍ଚୟ ଜାଣିବ, ତେଣୁ ଭିଡ଼ିଓଟିକୁ ପୁରା ଦେଖିବ। ହଁ ପିଲାମାନେ, ତୁମକୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ। ଠିକ୍ ଅଛି, ତାହେଲେ ଭିଡ଼ିଓ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଏବେ ବର୍ତ୍ତମାନ ମୁଁ ତୁମକୁ କିଛି ଜିନିଷ ଦେଖେଇବି ଆଉ ତୁମେ ମୋତେ କହିବ ସେ ଜିନିଷ ଯାକ ସବୁ କ'ଣ। ତୁମେ ଦେଖ ଭିଡ଼ିଓଟା, ବହୁତ ମଜା ଲାଗିବ ପିଲାମାନେ। ତାହେଲେ ଆରମ୍ଭ କରିବା। ହଁ ପିଲାମାନେ, ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍ ବି କରିଦେବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଆଚ୍ଛା ପିଲାମାନେ, କହିଲ ଦେଖିବା, ଏଇଟା କ'ଣ କହିଲ ପିଲାମାନେ? ବର୍ତ୍ତମାନ ମୋ ହାତରେ ଗୋଟେ ସୂତା ଖଣ୍ଡେ ଅଛି, ନାଇଁ ରେ ପିଲେ? ଏ ସୂତାଟା ତୁମକୁ କେମିତି ଲାଗୁଛି ଆଉ ଏବେ କେମିତି ଲାଗୁଛି? ହଁ, ଠିକ୍ କହିଛ ତୁମେ। ଯେତେବେଳେ ସୂତାଟି ମୁଁ ଏମିତି ଧରିଥିଲି ଏଇଟା ବଙ୍କା ଦେଖାଯାଉଥିଲା, ନାଇଁ? ଯେତେବେଳେ ଆକୁ ମୁଁ ଟିକେ ଟାଣିଦେଲି ଏ ସିଧା ହେଇଗଲା। ତାହେଲେ ଏଇଟା ହେଉଛି ବଙ୍କା, ଏଇଟା ହେଉଛି ସିଧା, ନାଇଁ? ମୁଁ ଠିକ୍ କହିଛି ନା ପିଲେ? ହଁ, ଭେରି ଗୁଡ୍। ବର୍ତ୍ତମାନ ଦେଖ ପିଲେ, ମୁଁ ତୁମକୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଜିନିଷଟିକୁ ଦେଖ, ଦେଖୁଛ ପିଲେ? ଏଇ ଗୋଟେ ଜିନିଷଟି ମୁଁ ତୁମମାନଙ୍କ ପାଇଁ ସଂଗ୍ରହ କରିଛି। ଆଉ ଏଇଟାକୁ ଦେଖ ଆଉ କହିଲ ପିଲେ, ଏ ଜିନିଷଟି ରେ ଯେଉଁ ଧାରଟିକୁ ଆମେ କ'ଣ କହିବା? ଏ ଧାରଟିକୁ ଆମେ କ'ଣ କହିବା? ସିଧା ନା ବଙ୍କା? ଠିକ୍, ସିଧା। ଏଇ ଧାରଟା ବି ସିଧା ଆମେ କହିବା, ନାହିଁ? ଆଚ୍ଛା, ଭେରି ଗୁଡ୍। ବର୍ତ୍ତମାନ ଦେଖ ପିଲେ, ଏଟାକୁ ଦେଖ। ଏ ଧାରଟାକୁ ଆମେ ସିଧା ବୋଲି କହିବା, ଏଟାକୁ ବଙ୍କା ବୋଲି କହିବା। ତ ଦେଖିବାକୁ ଗୋଟେ ଚାରିକୋଣିଆ ଲାଗୁଛି, ଆୟତ ଚିତ୍ର ଭଳି, ଆଉ ଆର ସବୁଯାକ ଧାର ସିଧା ସିଧା। ଠିକ୍ କହିଛି ନା ମୁଁ? Very good. ବର୍ତ୍ତମାନ ଦେଖ ପିଲାମାନେ, ତୁମ ସାମ୍ନାରେ ଆଉ ଗୋଟେ ଚିତ୍ରଟି ରଖିଛି ମୁଁ। ଏ ଚିତ୍ରକୁ ଦେଖ ଆଉ କୁହ, ଏ ଧାର ଗୁଡ଼ିକ ତୁମକୁ କ'ଣ ଲାଗୁଛି? ସିଧା ଲାଗୁଛି ନା ବଙ୍କା ଲାଗୁଛି? ହଁ, ମୁଁ ଏଇ ଧାର କଥା କହୁଛି ପିଲେ। ସିଧା ହବ କି? ନା, ଜମା ନୁହଁ। ଏଟା ହେଉଛି ବଙ୍କା ଧାର। ଆଚ୍ଛା, ଠିକ୍ ଅଛି। ଏଇ ଚିତ୍ର ଟିକେ ଦେଖ ପିଲାମାନେ, ମୋ ହାତରେ ଗୋଟେ ରଡ୍ ଅଛି, ଦେଖିପାରୁଛ? ଏ ରଡ୍ ତୁମକୁ କେମିତି ଲାଗୁଛି? ସିଧା ନା ବଙ୍କା? ସିଧା ନୁହେଁ? ଆଚ୍ଛା, ଠିକ୍ ଅଛି। ଏଇଟାକୁ ଟିକେ ଭଲ ଭାବରେ ଦେଖ ପିଲାମାନେ। ଏ ରଡ୍ର ଏଇଠି ଯେଉଁ ଏମିତି ଗୋଲ ଦେଖାଯାଉଛି, ଏଇଟା ହେଉଛି ବଙ୍କା ନୁହଁ? କିନ୍ତୁ ଏଇଟା ହେଉଛି ସିଧା। ଠିକ୍ ଅଛି। ଆଚ୍ଛା ପିଲାମାନେ, କହିଲ ଦେଖିବା, ଏଇଟା ତୁମେ ଆକୁ ଜାଣିଥିବ ନିଶ୍ଚିତ ଭାବରେ। ଏଇଟା ହେଉଛି ଗୋଟେ ଶାମୁକା। ଆଉ ଏ ଶାମୁକାର ଧାରଟା କେମିତି ଦେଖାଯାଉଛି? ବଙ୍କା। ଠିକ୍ କହିଛ ପିଲାମାନେ। ଏଇଟାକୁ ଦେଖ ପିଲେ, ଇଏ ଗୋଟେ ହେଉଛି କପ୍। ତୁମେ ଏଥିରେ ଖେଳ। ତୁମେ ଦେଖ ପିଲାମାନେ, ଏ ଯେଉଁ ଧାରଟା ତୁମକୁ କ'ଣ ଲାଗୁଛି? ଏ ଧାରଟା ତୁମକୁ କ'ଣ ଲାଗୁଛି? ସିଧା ନା ବଙ୍କା?
ହଁ, ବଙ୍କା। କିନ୍ତୁ ଏଇଟା ସିଧା, ଏଇଟା ବଙ୍କା। ଆଉ ଏଇଟାକୁ ଟିକେ ଦେଖ, ବଙ୍କା ଲାଗୁଛି ନୁହଁ? ଠିକ ଅଛି, ଏଇପଟେ ବି ବଙ୍କା ଲାଗୁଛି। ବର୍ତ୍ତମାନ ପିଲେ ଦେଖ, କୁହ ପିଲେ, ଏଇ ଧାରଟି କ'ଣ ହବ? ସିଧା ନା ବଙ୍କା? ଏଇଟା ବି ବଙ୍କା ହବ। ଦେଖିପାରୁଥିବ ପିଲେ, ଏଠି ଯୋଉ ଗୋଲ ଅଛି ଇଏ ବି ବଙ୍କା, କିନ୍ତୁ ଏଇଟା ହଉଛି ସିଧା। ଆଚ୍ଛା, ଭେରି ଗୁଡ୍। ଏଇଟାକୁ ଦେଖ ପିଲେ, ଇଏ ହେଉଛି ଗୋଟେ କାଠ ଖଣ୍ଡ। ଏ କାଠ ଖଣ୍ଡର ଏ ଧାରଟା କେମିତି ଲାଗୁଛି ତୁମକୁ? ସିଧା ଲାଗୁଛି ନା ବଙ୍କା ଲାଗୁଛି? ଏଇଟା ହେଉଛି ସିଧା, ସିଧା, ସିଧା ନୁହଁ? ଏଇଟା ବି ସିଧା। ଠିକ କହିଛ ପିଲେ। ଏଇଟାକୁ ପୁଣି ଦେଖ ପିଲେ, ତୁମକୁ ଏଇଟା କ'ଣ ଲାଗୁଛି? ଏଥିରେ ବଙ୍କା ଗାର ଅଛି କି? ହଁ, ଅଛି। ଏଇଟା ହେଉଛି ସିଧା, ଏଇଟା ସିଧା, ଏଇଟା ହେଉଛି ବଙ୍କା ନୁହଁ? ଆଚ୍ଛା, ଠିକ ଅଛି। ଆଚ୍ଛା ପିଲେ, କହିଲେ ଦେଖିବା, ଏଇଟା ତୁମକୁ କେମିତି ଲାଗୁଛି? ହଁ, ଠିକ କହିଛ ପିଲେ, ଏ ଧାରଟା ତୁମକୁ ବଙ୍କା ଲାଗୁଥିବ ନୁହଁ? ଆଉ ଏଇ ଧାରଟା ବି ତୁମକୁ ବଙ୍କା ଲାଗୁଥିବ। Very good. ବର୍ତ୍ତମାନ ଆମେ ଆଉ କିଛି ଜିନିଷ ତୁମକୁ ମୁଁ ଦେଖେଇବି। ଦେଖ ପିଲେ, ଏଇଟା ତୁମକୁ କ'ଣ ଲାଗୁଛି? ବଙ୍କା ଲାଗୁଛି ନା? Very good. ପିଲାମାନେ ତ ଦେଖ, ତୁମ ସାମ୍ନାରେ ଗୋଟେ ବହି ଦେଖିପାରୁଥିବ। ଏ ବହିର ଧାରଟି ତୁମକୁ କେମିତି ଲାଗୁଛି? ସିଧା ନୁହଁ? ଏ ବହିର ସବୁ ଧାର ସିଧା ଦେଖାଯାଉଛି। ଠିକ କହିଛ ପିଲେ। ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖ ପିଲାମାନେ, ତୁମେ ତାକୁ ଜାଣିଥିବ, କେହି କେହି ରଖିଥିବ ମଧ୍ୟ ପାଖରେ ଖେଳିବା ପାଇଁ, ନୁହଁ? ଦେଖିଲ ପିଲେ, ଏ ଧାରଟି ତୁମକୁ କେମିତି ଲାଗୁଛି? ସିଧା ଲାଗୁଛି ନା ବଙ୍କା ଲାଗୁଛି? ବଙ୍କା ଲାଗୁଛି ନା? ହଁ, ଠିକ କହିଛ ପିଲେ। ବର୍ତ୍ତମାନ ଦେଖ ପିଲେ, ମୁଁ ତୁମକୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇ ଜିନିଷଟିକୁ ଦେଖ, ଏଇଟା ହେଉଛି ଗୋଟେ ପତ୍ରଟେ। ଆଉ ଏ ପତ୍ରର ଧାର କେମିତି ଦେଖାଯାଉଛି? ସିଧା ନା ବଙ୍କା? ବଙ୍କା ଦେଖାଯାଉଛି ନା? ଦେଖ, ଠିକ କହିଛ। ଆଚ୍ଛା କହିଲେ ପିଲେ, ଏଇଠି ଯୋଉ ପତ୍ରର ସବୁ ଶିରା ଗୁଡ଼ିକ ଅଛି, ଶିରା ଗୁଡ଼ିକ କ'ଣ ସିଧା ନା ବଙ୍କା? ପତ୍ରର ଶିରା ମଧ୍ୟ ବଙ୍କା ଦେଖିବାକୁ। ଏଇପଟେ ତ ଭଲ ଭାବରେ ଦେଖାଯାଉଛି ନୁହଁ? ଦେଖ ପିଲେ, ଏଇଟା ବି ବଙ୍କା ଦେଖାଯାଉଛି। ଏ ସବୁ ଶିରା ପ୍ରଶିରା ସବୁ ବଙ୍କା ବଙ୍କା ଦେଖାଯାଉଛି। ଏଇଟା ସିଧା ଦେଖାଯାଉଛି ନୁହଁ? ଏଇଟା ଦେଖ ପିଲାମାନେ, କ'ଣ ଦେଖାଯାଉଛି ତୁମକୁ? ଏଇଟା ଏଇ ଧାରଟା ବଙ୍କା ଦେଖାଯାଉଛି, ଆଉ ଏଇ ଧାରଟି ସିଧା ଦେଖାଯାଉଛି ନୁହଁ? Very good. ଏଇଟାକୁ ଦେଖ ପିଲାମାନେ, ମୋ ହାତରେ ଗୋଟେ ଖବରକାଗଜ ଅଛି। ଏ ଖବରକାଗଜର ଏ ଧାର ଗୁଡ଼ିକ କେମିତି ଦେଖାଯାଉଛି? ଏଇ ଉପର ଧାରଟି ସିଧା ଦେଖାଯାଉଛି ନୁହଁ? ଏ ଧାରଟି ବି ସିଧା ଦେଖାଯାଉଛି। Very good. ଆଚ୍ଛା ପିଲାମାନେ ଦେଖ, ମୁଁ ତୁମକୁ ଆଉ ଗୋଟେ ଜିନିଷ ଦେଖେଇବି, ମୋତେ କହିବ ଧାରଟା କେମିତି ଦେଖାଯାଉଛି। ହେଇଠି ଦେଖ, ତୁମ ସାମ୍ନାରେ ଗୋଟେ ପଥରଟେ ଅଛି। ଏ ପଥରର ଏ ଯୋଉ ଧାରଟି ତୁମକୁ କ'ଣ ଦେଖାଯାଉଛି? ବଙ୍କା। ଠିକ କହିଛ ପିଲେ, ପଥରର ଧାର ବଙ୍କା ଦେଖାଯାଉଛି। ତୁମେ ଯୋଉ ପଟୁ ଦେଖିଲେ ବି ବଙ୍କା ଦେଖାଯାଉଛି ନୁହଁ? ଠିକ ଅଛି, ଭେରି ଗୁଡ୍। ଆଚ୍ଛା ପିଲେ, ମୁଁ ତୁମକୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖ, ଏଇ ଜିନିଷଟି ତୁମକୁ କେମିତି ଦେଖାଯାଉଛି? ବଙ୍କା ଦେଖାଯାଉଛି ନାଇଁ? ଏ ହେଉଛି ଗୋଟେ ବଲ୍। ଏ ବଲ୍ର ଧାର ମଧ୍ୟ ବଙ୍କା ଦେଖାଯାଉଛି।
ଆଚ୍ଛା ପିଲାମାନେ, ତୁମେ ଦେଖ, ମୁଁ ତୁମକୁ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ଗୋଟେ ବେଲଣା କାଠି, ଏଟାକୁ ପିଲାମାନେ ଖେଳନ୍ତି। ଆଉ ଏଇ ଯୋଉ ଧାର ଗୁଡ଼ିକ କ'ଣ ଦେଖାଯାଉଛି? ହଁ, ଠିକ କହିଛ ପିଲେ। ଏ ଧାରଟି ଏଇଟା ସିଧା ଦେଖାଯାଉଛି, ଏଇଟା ବି ସିଧା, ଏଇଟା ବି ସିଧା, ନୁହଁ? ଠିକ ଅଛି। ଏଇଟାକୁ ଦେଖ ପିଲାମାନେ, ଇଏ ହେଉଛି ଗୋଟେ ଚାମଚ। ଆକୁ ବି ପିଲାମାନେ ଖେଳନ୍ତି ସବୁ। ଆଉ ଏ ଚାମଚର ଧାର ମଧ୍ୟ ଦେଖିବାକୁ ବଙ୍କା ବଙ୍କା ଦେଖାଯାଏ। ଠିକ ଅଛି, ଭେରି ଗୁଡ୍। ଏଇ ଦେଖ ପିଲାମାନେ, ଏଇଟା ଗୋଟେ ଦୀପଟେ। ତୁମ ଘରେ ମା ଯେତେବେଳେ ଦୀପ ଲଗାନ୍ତି, ତୁମେ ଏମିତି ଦୀପ ଦେଖିଥିବ। ଆଉ ଦୀପର ଧାରଟା କେମିତି ଦେଖାଯାଉଛି? ଠିକ କହିଛ ପିଲେ, ବଙ୍କା ଦେଖାଯାଉଛି। ଏଇଟାକୁ ଦେଖ ପିଲାମାନେ, ଏଇଟା ବି ଗୋଟେ ପିଲାଙ୍କର ଖେଳଣା। ଆଉ ଗୋଟେ ଘର, ଆଉ ଏ ଘରର ଏ ଧାର ଗୁଡ଼ିକ କେମିତି ଦେଖାଯାଉଛି ପିଲେ କୁହ। ପ୍ରଥମେ କୁହ ମୋତେ, ଏଇ ଧାରଟା କେମିତି ଦେଖାଯାଉଛି? ସିଧା ଦେଖାଯାଉଛି। ଆଉ ଏଇ ଧାରଟା ବି ସିଧା ଦେଖାଯାଉଛି। ଆଉ ଏଇଟା ବି ସବୁ ସିଧା ସିଧା ଅଛି। ଆଉ ଏଇ ଯୋଉ ଇଟା ଗୁଡ଼ିକ ଅଛି, ଇଟା ବି ସିଧା ସିଧା ଦେଖାଯାଉଛି। କିନ୍ତୁ ଏଇଠି ଯୋଉ ଡିଜାଇନ ସବୁ ଅଛି, ଓଟା ସବୁ ବଙ୍କା ବଙ୍କା ଦେଖାଯାଉଛି, ନାଇଁ? ହଁ, ଭେରି ଗୁଡ୍, ଠିକ କହିଛ ପିଲେ। ବର୍ତ୍ତମାନ ଦେଖ, ମୁଁ ତୁମକୁ ଆଉ କିଛି ଜିନିଷ ଦେଖେଇବି, ତୁମେ ତାକୁ ଜାଣିଥିବ। ଆଉ କୁହ ପିଲେ, ଆଉ ଆର ଧାରା ଗୁଡ଼ିକ କେମିତି ଦେଖାଯାଉଛି? ସିଧା ନା ବଙ୍କା ଦେଖାଯାଉଛି? ବଙ୍କା ଦେଖାଯାଉଛି, ନୁହଁ? ଏଇଟା ବି ବଙ୍କା ଦେଖାଯାଉଛି। ଆଚ୍ଛା ପିଲାମାନେ ଦେଖ, ମୋତେ କୁହ, ଏଇଟା କେମିତି ଦେଖାଯାଉଛି? ସିଧା ନା ବଙ୍କା? ବଙ୍କା ଦେଖାଯାଉଛି, ନୁହଁ? ଆଚ୍ଛା, ଠିକ ଅଛି। ଆଚ୍ଛା, ଏଇ ଧାରଟା କ'ଣ ଦେଖାଯିବ ପିଲାମାନେ କହିଲ ଦେଖିବା? ସିଧା। ଆଉ କିନ୍ତୁ ଏଇ ଧାରଟା ଦେଖିବାକୁ ବଙ୍କା। ଠିକ କହିଛ। ତ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ଛୋଟ ବ୍ୟାଗଟେ, ପିଲାଙ୍କର ଏଇଟା ଖେଳଣା। ତୁମ ପାଖରେ ବି ଏମିତି ଖେଳଣା ଥିବ। ଆଉ ବ୍ୟାଗର ଏଇ ଯେଉଁ ହ୍ୟାଣ୍ଡେଲ ଧରିବାଟା କେମିତି ଅଛି ଦେଖ, ଇନ୍ଦ୍ରଧନୁ ଭଳି ବଙ୍କା ଅଛି। ଠିକ କହିଛି ପିଲେ। ଏଇଟା ଦେଖ ପିଲାମାନେ, ଏଇଟା ତୁମକୁ କେମିତି ଦେଖାଯାଉଛି? ସିଧା ଦେଖାଯାଉଛି। ଏଇଟା ଦେଖ ପିଲାମାନେ, ଇଏ ହେଉଛି ଆଉ ଗୋଟେ କପ୍। ଦେଖିପାରୁଛ? ତୁମେ ଏଥିରେ ଖେଳୁଥିବ। ଛୋଟ ଛୋଟ ପିଲାମାନେ ଏଥିରେ ସବୁ ରୋଷେଇ ଖେଳ ଖେଳନ୍ତି। ଏଇଟା ବି ଦେଖିବାକୁ ବଙ୍କା ଦେଖାଯାଏ। ଏଇଟା ବି ବଙ୍କା, ଏଇଟା ବି ବଙ୍କା, ଏଇ ଧାରଟା ବି ବଙ୍କା, ଆଉ ତାର ଧରିବା ହ୍ୟାଣ୍ଡେଲ ମଧ୍ୟ ବଙ୍କା। ଠିକ ଅଛି ପିଲାମାନେ, ଏଇଟା ଦେଖ, ଏଇଟା ହେଉଛି ଗୋଟେ ପଲମଟେ। ଏଇଟା ଗୋଟେ ଚାମଚ। ଦେଖିଲ ପିଲାମାନେ, ଏ ଚାମଚର ଏଇଟା ବି ଦେଖିବାକୁ ବଙ୍କା, କିନ୍ତୁ ଏ ଯେଉଁ ହ୍ୟାଣ୍ଡେଲଟା ଧରିବାଟା କିନ୍ତୁ ସିଧା। ଠିକ। ଆଉ ଏଇଟା ହେଉଛି ବଙ୍କା। ଠିକ ଅଛି। ଆଚ୍ଛା ପିଲେ କହିଲ, ଏଇଟା ଦେଖ, ଏଇଟା ହେଉଛି ଗୋଟେ କଇଁଚିଠି। ଦେଖିପାରୁଥିବ, ଏ କଇଁଚିଟା ତୁମକୁ କେମିତି ଲାଗୁଛି? ଏଇଟା ଗୋଲ ଗୋଲ ସବୁ ଅଛି। ଏଥିରେ ଆମେ ଆଙ୍ଗୁଠି ଏମିତି ପୁରାନ୍ତି ଆଉ କାଗଜକୁ ଟିକ୍ ଟିକ୍ କରି କାଟନ୍ତି। ତ ଏଇଟା ମଧ୍ୟ ବଙ୍କା। ଏଇଟା ଦେଖ ପିଲାମାନେ, ଏଇଟା ଗୋଟେ ପଲମଟେ। ଆକୁ ଆମେ ହାଣ୍ଡିରେ ଉପରେ ଘଡ଼ାନ୍ତି। ଆଉ ଦେଖିବାକୁ କେମିତି ଦେଖାଯାଉଛି ଧାରଟି ଦେଖ, ଗୋଲ ଦେଖାଯାଉଛି, ମାନେ ଏଇଟା ବଙ୍କା ଧାର। ଠିକ ଅଛି। ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ କାଚ ଖଣ୍ଡଟେ। ବାহ, କେତେ ରଙ୍ଗୀନ ଦେଖାଯାଉଛି ନୁହଁ? ଆଉ କାଚ ଖଣ୍ଡର ଏ ସବୁ ଧାର ଦେଖିବାକୁ ସିଧା ସିଧା। ତୁମେ କେହି କେହି ଭାବୁଥିବ ଏଇଟା ଗୋଟେ ତ୍ରିଭୁଜ। ହଁ, ଠିକ ଭାବୁଛ ପିଲାମାନେ, ଦେଖିବାକୁ ଠିକ ତ୍ରିଭୁଜ ଭଳି ଦେଖାଯାଉଛି। ଆର ସବୁ ଧାର ଗୁଡ଼ିକ ବଙ୍କା ବଙ୍କା, ନା ନା, ସିଧା ସିଧା। ଶୁଣୁଛ ତମ ଭିଡ଼ିଓଟି? ଠିକ ଅଛି। ଏଇଟା ଦେଖ ପିଲାମାନେ, କେମିତି ଦେଖାଯାଉଛି କୁହ? ଏଇଟାର ବି ଅନେକ ବଙ୍କା ବଙ୍କା ଗାର ଅଛି ସବୁ, ଦେଖିପାରୁଥିବ। Very good. ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ଡଷ୍ଟର। ଆଉ ଡଷ୍ଟରର ଧାର ଗୁଡ଼ିକ କେମିତି ଦେଖାଯାଉଛି ତୁମକୁ?
ସିଧା ସିଧା ଦେଖାଯାଉଛି। Very good. ଆଉ ଏଇଟାକୁ ଦେଖ ପିଲାମାନେ, ଦେଖୁଛ? ଏଇଟା ତୁମକୁ କେମିତି ଦେଖାଯାଉଛି? ବଙ୍କା ଦେଖାଯାଉଛି। ଠିକ୍ ଅଛି ପିଲେ। ଏଇଟା ଦେଖ ପିଲାମାନେ, ତୁମକୁ କେମିତି ଦେଖାଯାଉଛି କୁହ? ଏଇଟା ବି ଦେଖିବାକୁ ବଙ୍କା ନା ସିଧା? ସିଧା ଦେଖାଯାଉଛି। Very good. ଏଇ ଦେଖ ପିଲାମାନେ, ମୋ ହାତରେ ଗୋଟେ ସ୍କେଲ୍ ଅଛି, ଦେଖିପାରୁଥିବ? ଏ ସ୍କେଲ୍ର ଉପରି ଭାଗଟା ବି, ଉପରି ଧାରଟା ଦେଖିବାକୁ ବି ସିଧା, ଏକଦମ ସିଧା। ତାହେଲେ ପିଲାମାନେ, ତମେ ସମସ୍ତେ ଭିଡ଼ିଓଟିକୁ ପୁରା ଦେଖୁଥିଲ, ଆଶା କରେ ତୁମେମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ କେମିତି ତୁମକୁ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଆମେ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ହଁ ପିଲାମାନେ, ମୁଁ ତୁମକୁ କଥା ଦେଉଛି, ବହୁତ ଶୀଘ୍ର ଦେଖା ହେବାକୁ ଯାଉଛନ୍ତି। ତେଣୁ ତୁମେ ଯଦି ଚ୍ୟାନେଲଟୁ ତୁମ ପାଇଁ ତ ନିଶ୍ଚୟ ନୂଆ, ତେଣୁ ତୁମେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପକେଇବି ତାହାର ନୋଟିଫିକେସନ୍ ତୁମେ ପାଇପାରିବ ଆଉ ମୋ ସାଙ୍ଗେ ଯୋଡ଼ି ହେଇପାରିବ। ଆଗକୁ ଆହୁରି ଅନେକ କଥା ଆମେ ଭଲ ଭାବରେ ପଢ଼ିବା। ସେଥିପାଇଁ ବିଦାୟ ନେଉଛି ପିଲାମାନେ। Bye bye, see you.